ମୋର ପ୍ରିୟ ପିଲାମାନେ, ଆପଣଙ୍କର ସିଲାବସ୍ରେ ୟୁନିଟ୍ 4ର ଗୋଟେ ପୋର୍ସନ୍ ଅଛି। ଗୋଟେ ପରେ ଗୋଟେ ମୁଁ କ୍ଲାସେସ୍ ଆପଣଙ୍କର ଆଜି ହିଁ ଆପଣଙ୍କର କଭରେଜ୍ କରିଦେବି। ସିଲାବସ୍ର ଗୋଟେ ଗୋଟେ ପାର୍ଟ ଅନୁସାରେ ଗୋଟେ ଗୋଟେ କ୍ଲାସେସ୍ ରହିବ, ତ କମ୍ପ୍ଲିଟଲି ଦେଖିବ। ଛୋଟିଆ ଛୋଟିଆ ଭିଡ଼ିଓଜ୍ ରହିବ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେମିତି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବ। ନମ୍ବର 1 ଆପଣଙ୍କ ରହିଛି ପିଲାମାନେ, ସିଲାବସ୍ର ଯେଉଁ ପୋର୍ସନ୍ରେ ନମ୍ବର 1 ଆପଣଙ୍କ ରହିଛି ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ଼୍ ବା ଧାତୁ, ଅଧାତୁ ଆଉ ଉପଧାତୁ। ଠିକ୍ ଅଛି। ବହୁତ ହି ସହଜ ଭାଷାରେ ମୁଁ ଆପଣଙ୍କୁ ଯଦି କହିବି, ଧାତୁ କହିଲେ କ'ଣ ବୁଝ? ଦେଖ, ଆମର ଯେଉଁ ଜିନିଷ ଗୁଡ଼ାକୁ ବି ଆମେ କଠିନ ଅବସ୍ଥାରେ ପାଇବା ନା, ଯେଉଁଗୁଡ଼ାକୁ ଆମେ କଠିନ ଅବସ୍ଥାରେ ପାଇଥାଉ, ସେଗୁଡ଼ାକୁ ଆମେ ନର୍ମାଲି ଧାତୁ ବୋଲି କହୁ। କ'ଣ କହୁରେ? ମେଟାଲ ବୋଲି କହୁ ବା ଧାତୁ ବୋଲି କହୁ। ଠିକ୍ ଅଛି। ଆଉ ଯେଉଁ ଜିନିଷ ଗୁଡ଼ା ପିଲାମାନେ କଠିନ ବି ହେଇପାରନ୍ତି, ତରଳ ବି ହେଇପାରନ୍ତି, ଗ୍ୟାସୀୟ ବି ହେଇପାରନ୍ତି, ସେଗୁଡ଼ାକୁ ଆମେ କ'ଣ କହିବା ନା ଅଧାତୁ ବୋଲି କହିବା ବା ଆପଣଙ୍କର ପିଲାମାନେ କ'ଣ କହିବାରେ ନନ୍ ମେଟାଲ ବୋଲି କହିବା। ଏକ୍ଜାମ୍ପଲ୍ ଦେଖ, ଧାତୁର ଆପଣ କହିପାରନ୍ତି କିଛି ବି, ଆପଣଙ୍କ ଲୁହା ଫୁହା ବଗେରା କିଛି ବି କହିପାରନ୍ତି। ବଟ୍ ମନେ ରଖନ୍ତୁ, ପାରଦ ପିଲାମାନେ ଆପଣଙ୍କର ଏମିତି ଗୋଟେ ଧାତୁ, କିନ୍ତୁ ସିଏ ଆପଣଙ୍କର କ'ଣ ନା ତରଳ ଅବସ୍ଥାରେ ଥାଏ। ପରୀକ୍ଷାରେ ପଚାରିଦେବ ଯେ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ, ତ ଆପଣ କହିବେ ଯେ ପାରଦ ଧାତୁ ଆପଣଙ୍କର ତରଳ ଅବସ୍ଥାରେ ଥାଏ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଅଧାତୁ ତ ଆପଣ କିଛି ବି କହିପାରନ୍ତି, ଆପଣଙ୍କର ବ୍ରୋମିନ୍, ଅକ୍ସିଜେନ୍, ଏମିତି ଆପଣ କିଛି ବି କହିପାରନ୍ତି। ଦେନ୍ ଧାତୁ ଗୁଡ଼ା ପିଲାମାନେ ଆପଣଙ୍କର ଔଜ୍ଜଲ୍ୟ ବା ଲାଶ୍ଚର ଥାଏ। ମାନେ ମେଟାଲ ଗୁଡ଼ା ଆପଣଙ୍କର କ'ଣ ନା ଚିକ୍ ଚିକ୍ କରେ, ଦେଖିବ ନା ଚିକ୍ ଚିକ୍ କରିବ। ଠିକ୍ ଅଛି। ବଟ୍ ନନ୍ ମେଟାଲ ବା ଅଧାତୁ ଗୁଡ଼ା ଚିକ୍ ଚିକ୍ କରେ ନାହିଁ। ଠିକ୍ ଅଛି। ସେମିତି ଧାତୁ ଗୁଡ଼ା ପିଲାମାନେ ଆପଣଙ୍କର ମେଲିଏବୁଲ୍, ନମନୀୟ। ତାକୁ ଯଦି ଆପଣ ଜୋରରେ ପିଟି ଦେବେ ନା, ପତଳା ହେଇଯିବ। ବଟ୍ ଅଧାତୁ ଗୁଡ଼ା ଅନମନୀୟ, ଆପଣଙ୍କର ନନ୍ ମେଲିଏବୁଲ୍। ତାକୁ ଆପଣ ଯେତେ ପିଟିଲେ ବି ନା ସିଏ ନମନୀୟ, ପତଳା ହେବନି। ଠିକ୍ ଅଛି। ଦେନ୍ ଧାତୁ ଗୁଡ଼ିକ ପିଲାମାନେ ବିଦ୍ୟୁତର ସୁପରିବାହୀ। ଧାତୁରେ ମାନେ ମେଟାଲରେ କ'ଣ ହୁଏ ନା ଇଲେକ୍ଟ୍ରିସିଟି ବହୁତ ଇଜିଲି ପାସ୍ ହୁଏ, ବଟ୍ ନନ୍ ମେଟାଲରେ ନା ଇଲେକ୍ଟ୍ରିସିଟି ଆପଣଙ୍କର ଜମାରୁ ପାସ୍ ହୁଏ ନାହିଁ। ଠିକ୍ ଅଛି, ବୁଝା ପଡ଼ୁଛି ରେ? କିଛି ଅସୁବିଧା ନାହିଁ। ଆଉ ତାହେଲେ ସାର୍, ମେଟାଲଏଡ଼୍ ମାନେ କ'ଣ? ଉପଧାତୁ। ଯେଉଁମାନଙ୍କର ପିଲାମାନେ ଧାତୁର ବି କିଛି ଗୁଣ ଥାଏ ଆଉ ଅଧାତୁର ବି କିଛି ଗୁଣ ଥାଏ, ସେଗୁଡ଼ାକୁ ଆମେ ମେଟାଲଏଡ଼୍ ବୋଲି କହୁ ବା ଉପଧାତୁ ବୋଲି କହୁ। ଠିକ୍ ଅଛି ରେ? କିଛି ଅସୁବିଧା ନାହିଁ। ସିଲାବସ୍ର 1.14 ୟୁନିଟ୍ 4ର ଗୋଟେ ପୋର୍ସନ୍କୁ ଆମେ କଭରେଜ୍ କଲେ। ଧାତୁ ମାନେ କ'ଣ ବୁଝିଗଲ, ଧାତୁର ପ୍ରପର୍ଟିଜ୍କୁ ବୁଝିଗଲ, ଅଧାତୁ ମାନେ କ'ଣ ବୁଝିଲ, ଅଧାତୁର ପ୍ରପର୍ଟିଜ୍ ବୁଝିଗଲ, ଆଉ ମେଟାଲଏଡ଼୍ ମାନେ କ'ଣ ବୁଝିଗଲ, ଉପଧାତୁ ମାନେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଦେଖା ହେବ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ମଧ୍ୟରେ। Thank you.